Hello everybody, welcome to my Odia Tech channel. ତ ବନ୍ଧୁଗଣ, ବର୍ଷା ଋତୁ ଆସିଗଲା, ତେଣୁ ଆମକୁ ରେନକୋଟ୍ଟି ନିହାତି ଦରକାର। ତେଣୁ ସାଧାରଣତଃ ରେନକୋଟ୍ଟା ଆମେ କେମିତି ଖୋଜିଥାଉ? ଯେଉଁଟା ଲିକ୍ ପ୍ରୁଫ୍, ଅର୍ଥାତ୍ ବାଇକ୍ ରାଇଡ଼ିଂରେ ଯେଉଁ ରେନକୋଟ୍ଟି ସାଧାରଣତଃ ଭଲ କାମରେ ଆସିଥାଏ, ଯେମିତି ବାଇକ୍ ରାଇଡ଼ିଂରେ ଲଙ୍ଗ୍ ଜର୍ଣ୍ଣିରେ ଗଲେ ଯେମିତି ଲିକେଜ୍ ନଥିବ ବା ପାଣି ଯେମିତି ଭିତରକୁ ନ ପଶିପାରିବ, ସେଭଳିଆ ରେନକୋଟ୍ଟି ଆମେ ସାଧାରଣତଃ ବ୍ୟବହାର କରିଥାଉ ଏବଂ ପ୍ରାଇସ୍ ଅନୁସାରେ ରେନକୋଟ୍ଟି ମଧ୍ୟ ଆଭେଲେବଲ୍ ସବୁ ମାର୍କେଟରେ ଅଛି। ତ ସେଇଭଳି ଗୋଟେ ସୁନ୍ଦର ରେନକୋଟ୍, ଯେଉଁଟାକି ଜିଲ୍ ବ୍ରାଣ୍ଡର, ପୁରା ୱାଟର ପ୍ରୁଫ୍, ଯେଉଁଟାକି ଆମର ବାଇକ୍ ରାଇଡ଼ିଂ ହେଉ ବା ଆମେ ଯେମିତି ତାକୁ ବ୍ୟବହାର କଲେ ମଧ୍ୟ ପାଣି ଭିତରକୁ ପଶିବାର ଚାନ୍ସ ନାହିଁ, କାରଣ ତା'ର ଏତେ କୋଟିଂ ଅଛି ଯେ ଦୁଇ ତିନିଟା ଲେୟାର୍ ପୁରା ଅଛି, ଯେମିତିକି ପାଣି ତା ଭିତରକୁ ପଶିପାରିବ ନାହିଁ। ଏଇଟା ସାଧାରଣତଃ ବାଇକ୍ ରାଇଡ଼ର୍ସ ପାଇଁ ବହୁତ ବଢ଼ିଆ ହୋଇଥାଏ। ତ ଆଜି ସେଇ ରେନକୋଟ୍କୁ ଆମେ ଅନବକ୍ସିଂ କରିବା, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି, ଆସିଯାଇଛି ଏବଂ ଦେଖିବା କ୍ୱାଲିଟି କିପରି ଅଛି ଏବଂ କାମରେ ମଧ୍ୟ କିପରି ଆସିବ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଜିଲ୍ ବ୍ରାଣ୍ଡର ରେନକୋଟ୍ଟି। ତ ବନ୍ଧୁଗଣ, ଏ ହେଉଛି ସେଇ ଜିଲ୍ ବ୍ରାଣ୍ଡର ରେନକୋଟ୍, ଯେଉଁଟାକି ପୁରା ଏଠି ଲେଖା ହେଇଛି ଜିଲ୍ ବୋଲି ଏବଂ ବହୁତ ସୁନ୍ଦର କଭର୍ ଅଛି ପୁରା। ଏଠି ଜିଲ୍ ବୋଲି ମେନସନ୍ ହେଇଛି। ରେନକୋଟ୍ଟି ପୁରା ଏମିତି କଭର୍ ହେଇକି ଅଛି, ବହୁତ ସୁନ୍ଦର ଭାବରେ କଭର୍ ଅଛି। ବର୍ତ୍ତମାନ ମୁଁ ଖୋଲିକି ଦେଖିଦେଉଛି ତା'ର କ୍ୱାଲିଟି କିପରି ଅଛି ଏବଂ ତାକୁ ଆମେ କିପରି ବ୍ୟବହାର କରିପାରିବା। ତ ବର୍ତ୍ତମାନ ଜଲ୍ଦି ଜଲ୍ଦି ତାକୁ ଟିକେ ଖୋଲି ଦେଉଛି। ଖୋଲିଦେଲା ପରେ ଆମେ ଦେଖିବା। ତ ଏମିତି ଆମର ହେଇକି ଅଛି, ଦେଇକି ଅଛି ପୁରା। ଦେଖାଇ ଦେଉଛି ବର୍ତ୍ତମାନ। ତ ଇଏ ହେଉଛି ଆମର ପ୍ୟାଣ୍ଟଟି, ଯେଉଁଟାକି ବହୁତ ସୁନ୍ଦର କ୍ୱାଲିଟିର ପୁରା ଅଛି। ଏଭଳି ଯଦି ଆମେ ଲେୟାର ଦେଖିବା, ବହୁତ ସୁନ୍ଦର ଲେୟାର ପୁରା ଏଥିରେ ଏମିତି ଅଛି ଏବଂ ଦୁଇଟା ଲେୟାର ଅଛି, କିନ୍ତୁ ବହୁତ ହାଇ କ୍ୱାଲିଟିର ଲେୟାର ଅଛି ପୁରା। ଆଉ ତଳେ ମଧ୍ୟ ସେଠି ଆମର ଗୋଡ଼ରେ ଯଦି ଆମର ଏଠି ଟିକେ ଢିଲା ହେଉଛି, ତାକୁ ଟାଇଟ୍ କରିବା ପାଇଁ ମଧ୍ୟ ଏଠି ଆମର ଏମିତି ବଟନ୍ ସବୁ ଦେଇଛି। ତାକୁ ଆମେ ଏଠି ଟାଇଟ୍ କରି ଫିକ୍ସ କରିପାରିବା ଲମ୍ବାରେ। ଆଉ ଯଦି କ୍ୱାଲିଟି ଦେଖିବା, ବହୁତ ବଢ଼ିଆ ଜିଲ୍ ବ୍ରାଣ୍ଡର ଏଇଟା ପ୍ୟାଣ୍ଟଟି। ତ ବର୍ତ୍ତମାନ ସାର୍ଟ ସେମିତି ଦେଖାଇ ଦେଉଛି। ଏ ସେମିତି ହେଉଛି ସାର୍ଟ, ବହୁତ ବଢ଼ିଆ କଲର୍ କମ୍ବିନେସନ୍ ଅଛି। ଯଦି ଦେଖେଇବି, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି ପୁରା। ଏଠି ଯଦି ଦେଖିବା, ଏଠି ଏମିତି କ୍ୟାପ୍ଟି ଏଠି ଅଛି। ତାପରେ ଏଠି ବି ସେମିତି ଡବଲ୍ ଲେୟାର୍ ଅଛି ପୁରା। ଆଉ ଡିଜାଇନଟି ବହୁତ ବଢ଼ିଆ ଏମିତି ପୁରା ଅଛି ଏପଟେ। ଏଠି ବି ଯଦି ଦେଖିବା, ବହୁତ ସୁନ୍ଦର ଭାବରେ ଡିଜାଇନ୍ ହେଇକି ଅଛି। କ୍ୱାଲିଟି ଯଦି ଦେଖିବା, ବହୁତ ବଢ଼ିଆ କ୍ୱାଲିଟି। ମୁଁ ଦେଖାଉଛି ପୁରା ଲେୟାର୍ ଏଠି, ମାନେ ଅର୍ଡ଼ିନାରୀ ରେନକୋଟ୍ରେ ଏଇଟା ବହୁତ ବଢ଼ିଆ କ୍ୱାଲିଟି ଦେହରେ ଅଛି। ବ୍ରାଣ୍ଡ ଯେମିତି ଦେଖିବା, ତାପରେ ତା'ର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। କଲର୍ କମ୍ବିନେସନ୍ ତ ଆହୁରି ବଢ଼ିଆ ଲାଗୁଛି ପୁରା। ଏମିତି କମ୍ବିନେସନ୍ ଆହୁରି ବିଭିନ୍ନ ବ୍ରାଣ୍ଡର ଅଛି, କିନ୍ତୁ ଏଇ ବ୍ରାଣ୍ଡର ବହୁତ ବଢ଼ିଆ। ଏଠି ସେମିତି ଜିଲ୍ ପୁରା ମେନସନ୍ ହେଇଛି। ଆଉ ଏ ଗୋଟିଏ କଲର୍, ଆହୁରି ବି ବହୁତ କଲର୍ ଅଛି, ସାଇଜ୍ ବି ଡିଫରେଣ୍ଟ ସାଇଜ୍ର ଅଛି। ଯାହା ଲାଗୁଛି, କ୍ୱାଲିଟି ତ ବହୁତ ବଢ଼ିଆ ଅଛି ଏବଂ ୟୁଜ୍ କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ମୋତେ ଯାହା ମୁଁ ତା ରେଟିଂ ବି ଦେଖିଲି ଯେ ବହୁତ ସୁନ୍ଦର ଭାବରେ କାମ ଦେଉଛି ବୋଲି ସବୁ ରେଟିଂ ଆସିଛି। ଏଠି ବି ବହୁତ ବ୍ରାଣ୍ଡ ଲେଖା ହେଇଛି ଜିଲ୍ ବୋଲି। ପ୍ରାଇସ୍ ଯଦି କହିବା, ମୁଁ ଏଇଟା ଅର୍ଡ଼ର କରିଥିଲି ଅନଲାଇନ୍ରୁ, ଯେଉଁଟାକି ମୋର 1600 ଟଙ୍କା ପାଖାପାଖି, ମାନେ 1599 ଟଙ୍କା ପଡ଼ିଥିଲା। ଯେମିତି ରେଟ୍ ଯଦି ଅଛି, ରେଟ୍ ଅନୁସାରେ ଯଦି ଦେଖିବା, କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ତ ବ୍ରାଣ୍ଡକୁ ଖାଲି ଦେଖିବା ନୁହଁ, ବ୍ରାଣ୍ଡ ସହିତ ଆର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି। ତ ମୁଁ ତାକୁ ୟୁଜ୍ କରିବି। ଆପଣ ଯଦି ରେନକୋଟ୍ ଦରକାର, ନିଶ୍ଚିତ ଆପଣ ଗୋଟେ ଭଲ ବ୍ରାଣ୍ଡର କିଣିବାକୁ ଚାହିଁବେ, ତେଣୁ ମୁଁ ତ ରେଫର୍ କରିବି ଏ ବ୍ରାଣ୍ଡଟି ନିଶ୍ଚିତ ଆପଣ କିଣନ୍ତୁ। ତ ଇଏ ଥିଲା ଗୋଟିଏ ଭିଡ଼ିଓ, ଯେଉଁଟାକି ରେନକୋଟ୍ ସମ୍ପର୍କରେ। ଆଶା କରୁଛି ଆପଣ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ ନୂଆ ଆସିଛନ୍ତି ଏବଂ ଯେଉଁମାନେ ଭିଡ଼ିଓଟିକୁ ଭଲ ଲାଗିଲା ଯାହାକୁ, ସେମାନେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ। ତ ବର୍ତ୍ତମାନ ପାଇଁ ଏତିକି। ପୁଣି ପର ସମୟରେ ଏପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ନେଇକି ଆସିବି। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।